ଢେଙ୍କାନାଳ ଜିଲ୍ଲା ଗଦିଆ ବ୍ଲକ ଗୁଣ୍ଡୁରାପଶି ପଞ୍ଚାୟତର 8 ଓ 9 ନମ୍ବର ୱାର୍ଡରେ ପାଣି ନଥିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ପିଇବା ପାଇଁ ହେଉ କି ରୋଷେଇ ପାଇଁ ହେଉ, ସେମାନଙ୍କୁ ପ୍ରାୟ 1 କିଲୋମିଟର ଚାଲି ଚାଲି ଯାଇ ପାଣି ଆଣିବାକୁ ପଡ଼ିଥାଏ। ବାରମ୍ବାର ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ପାଇପାରୁନାହାନ୍ତି ବରସାହି ଗ୍ରାମବାସୀ। ଗୁଣ୍ଡୁରାପଶି ଗ୍ରାମର ବରସାହିର 5 ଓ 9 ନମ୍ବର ୱାର୍ଡକୁ ପାଇପଲାଇନ କନେକ୍ସନ ଥିଲେ ମଧ୍ୟ ପାଇପ୍ରେ ଭଲ ପାଣି ଆସୁନାହିଁ ବୋଲି ଅଭିଯୋଗ କରିଛନ୍ତି ବରସାହିର ଗ୍ରାମବାସୀ। ଡହଡହ ଖରାରେ ପାଣି ବୁନ୍ଦେ ପାଇଁ ପ୍ରଶାସନକୁ ନେହୁରା ହେଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି ଏଠାକାର ମହିଳାମାନେ କହିଛନ୍ତି। ଆଜି ଗ୍ରାମର କିଛି ଲୋକ ବିଡ଼ିଓ ଆଶିଷ ରଞ୍ଜନ ସାହୁଙ୍କୁ ଭେଟି ନିଜର ଦୁଃଖ ପ୍ରକାଶ କରିଛନ୍ତି। ଏପାଖରେ ଗ୍ରାମବାସୀମାନଙ୍କର କହିବା କଥା, ଏ ସମସ୍ୟା ଏବେକାର ନୁହେଁ, ଦୀର୍ଘ ବର୍ଷ ପୂର୍ବରୁ। ତେବେ ଦେଖାଯାଉ ଆଉ କେତେ ବର୍ଷ ଲାଗିବ ବରସାହିକୁ ପାଣିର ସୁବିଧା କରିବା ପାଇଁ।
କ'ଣ ସମସ୍ୟା ଅଛି? 1.5 କିଲୋମିଟର ପାଣି ବୋହୁଛୁ। ସରକାରୀ ଥରକୁ ଥରକୁ ଦୁଇ ତିନି ଥର କହିଲୁ, ସରକାରୀ ଶୁଣିଲେନି। ଏମିତି ଆମେ 1.5 କିଲୋମିଟର ନାହିଁ ପାଣି ବୋହି ଚାଲିଥିବୁ।
ଗାଁରେ ଆଜ୍ଞା ବହୁତ ପାଣିର ଅସୁବିଧା ଅଛି। ଦେଖନ୍ତୁ ଆଜ୍ଞା, ଲୋକମାନେ କେମିତି ପାଣି ଧରିକି ସିଆଡ଼ୁ ଆସୁଛନ୍ତି। ଆଉ ଇଏ ଆମର ହେଉଛି ବରସାହି ଗ୍ରାମ। ଆମେ ଯାଇ ଗୁଣ୍ଡୁରାପଶି ଗାଁରୁ ପାଣି ଧରିକି ଆସୁଛୁ। ଲୋକଙ୍କର ପାଣିର ବହୁତ ଅସୁବିଧା ଅଛି। ଅସୁବିଧା ତ ଆଜ୍ଞା, ଆମେ ତ ଜାଣିବା ଦିନଠୁ, ପିଲାଟି ଦିନଠୁ ଆମେ ସେପଟୁ ପାଣି ବୋହିକି ସବୁବେଳେ ଆଣୁଛୁ। ନଳକୂଅର ଯେଉଁ ସୁବିଧା ଅଛି, ସେ ନଳକୂଅ କିଛି ମାନେ ପାଣିର ସୁବିଧା ନାହିଁ। ପାଣିର ନଳକୂଅ ବି ଠିକ୍ରେ ମରାମତି ହେଉନି।
ସେମାନେ କ'ଣ ସବୁ ସରପଞ୍ଚ ହେଲେ ଗୁଣ୍ଡରାଶି ପଞ୍ଚାୟତରେ ପୋଖରୀ, କୂଅ, ପୋଖରୀ, ପାଣି ପଞ୍ଚାୟତ ସବୁ କିଛି ରହିଲା। ଦକ୍ଷିଣ ପଶି ସରପଞ୍ଚ ଏବେ ହେଇଛନ୍ତି, ତାଙ୍କ ପୋଖରୀରେ ପାଣି ନା ଆଣ୍ଠିଏ, ଗୋରୁ ଗାଈ ଖାଉଛନ୍ତି, ଧୁଆପଡ଼ା ସବୁ ହେଉଛି। ଆମ ପଞ୍ଚାୟତରେ କ'ଣ ଅଛି? ବର୍ଷା ମୁଣ୍ଡରେ ଗୋଟେ ଚୁଆଟ ଅଛି ନା ପୋଖରୀ, ଶୁଖିଲା ପୋଖରୀ, ଗୋରୁ ଗାଈ ଖାଇବା ପାଣି ଅସୁବିଧା।
ଗୁଣ୍ଡୁରାପଶି ବରସାହିର ଆମର କିଛି ଲୋକମାନେ ଆସିଥିଲେ, ଯାହା ତାଙ୍କର କ୍ଲେମ୍ ଥିଲା କି ଯାହା ତାଙ୍କର ଅଭିଯୋଗ ଥିଲା ଯେ ତାଙ୍କର ପାଣି ଯେଉଁ ଟ୍ୟୁବୱେଲ୍ ଅଛି ସ୍କୁଲ ଭିତରେ, ସେଥିରେ କିଛି ଗୋଳିଆ ପାଣି ଆସୁଛି ବୋଲି। ଯେହେତୁ ଜାଗାଟି ଟିକେ ଉଚ୍ଚ ସ୍ତରରେ ରହିଛି, ତେଣୁକରି ସେ କୂଅ ଖୋଳିଲେ ବି ସେଠି ପାଣିର ସ୍ତରଟା ଯେହେତୁ ଖସି ଯାଉଛି, ତେଣୁକରି ସକ୍ସେସଫୁଲି ସିଏ ହେଇପାରୁନି ଆମର ଇମ୍ପ୍ଲିମେଣ୍ଟେସନ୍। ତ ଆମେ ଚେଷ୍ଟା କରିବୁ ନିହାତି ଭାବେ ଯେଉଁ ଟ୍ୟୁବୱେଲ୍ଟି ଅଛି, ତାକୁ ଫିଲ୍ଟର ଲଗେଇକି ସେ ପାଣିକୁ ଟିକେ ପ୍ୟୁରିଫାଏ କଲେ ଆମର ବେଟର୍ ହେଇପାରିବ। ମୁଁ RWSS JE 2ଙ୍କ ସହିତ କଥା ମଧ୍ୟ ହେଇଛି, ତାଙ୍କୁ ତାଙ୍କ ଆପ୍ଲିକେସନ୍ ମଧ୍ୟ ଫରୱାର୍ଡ଼ କରିଛି। ଆମେ ଦେଖିବୁ, ଯେଉଁଠି ୱାଟରର ପୋଟେନ୍ସିଆଲ୍ ସୋର୍ସ ଥିବ, ଆମେ ସେଇ ଜାଗାରେ ଆଉ ଗୋଟେ ବୋରିଂ କରିବାର ମଧ୍ୟ ବ୍ୟବସ୍ଥା କରିବୁ।
ଢେଙ୍କାନାଳରୁ ସୁନିତା ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।